ହାଏ ସାଙ୍ଗମାନେ, ତ ଲିନୁର ମୋର ଆମେ ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ନୟାପଲ୍ଲୀ ଆଉ ରସୁଲଗଡ଼ ଦେବୀ ଦର୍ଶନ କରିବା ପାଇଁ। ତ ଆମକୁ ଲିନୁ ରୁମ୍ ପାଖରୁ ଅଟୋ କରି ଆସିବାକୁ ପଡ଼ିଲା, ତ ବସ୍ ମିଳିଲାନି ଯେହେତୁ। ତ ଆମେ ଆସି ଫାୟାର ଷ୍ଟେସନରେ ପହଞ୍ଚିଗଲୁ, ବସ୍କୁ ୱେଟ୍ କରିଛୁ। ତ ବସ୍ ଆସିଲାନି ବୋଲି ଲେଟ୍ ହେଇଯାଉଛି ବି, ତ ଆମେ ଅଟୋ କରିକିନା ପଳେଇଲୁ। ତ ଏବେ 5:30 ଉପରେ ହେଇଗଲାଣି, ତ ଅନ୍ଧାର କେତେ ହେଇଯାଉଛି ଦେଖିପାରୁଥିବେ। ତ ଏବେ ଶୀତ ଦିନ ଆସିଲାଣି ନା, ବେଳା ବି ଅନ୍ଧାର ହେଇଯାଉଛି। ତ ଆମେ ଚାଲିଲୁ ଫାଷ୍ଟ ନୟାପଲ୍ଲୀ। ତ ନୟାପଲ୍ଲୀରେ ଆମକୁ ମାନେ ପହଞ୍ଚି ପହଞ୍ଚି ହେଇଗଲୁ, ତ ଆମେ ଅଟୋରୁ ଓହ୍ଲେଇ ପଡ଼ିଲୁ। ତ ଆମକୁ ଅଧା ବାଟରେ ଅଟୋ ଛାଡ଼ିଦେଲା, ତ ଟ୍ରାଫିକ୍ ଜାମ୍ ଲାଗି ବୋଧେ ଅଟୋ ଆଉ ସିଆଡ଼କୁ ଗଲାନି, ଟ୍ରାଫିକ୍ ଜାମ୍ ବୋଲିକି ଏଇଠି ଛାଡ଼ିଦେଲା ଆମକୁ। ଚାଲି ଚାଲି ଯିବୁ ଆମେ।
ବର୍ଷା ପୁରା ସାଂଘାତିକ।
ତ କେତେ ଭିଡ଼ ହେଇଛନ୍ତି ଦେଖିପାରୁଥିବେ। ତ ଆମେ ଆଉ ମେଢ଼ ଭିତରକୁ ବୁଲିବାକୁ ଗଲୁନୁ, ତ ବାହାରୁ ବାହାରୁ ହିଁ ଠାକୁରଙ୍କୁ ଦର୍ଶନ କରି ପଳେଇ ଆସିଲୁ।
ହଁ, ପହଞ୍ଚିଲେ।
ତ ଆମେ ଏମିତି ଖାଲି ବାହାରୁ ହିଁ ମନ୍ଦିର ମେଢ଼ ବାହାରୁ ହିଁ ପଳେଇ ଆସିଲୁ, ଆଉ ଭିତରକୁ ଗଲୁନୁ। ଏବେ ଆମେ ଅଟୋ କରିକିନା ପୁଣି ଯିବୁ ଏଠୁ ରସୁଲଗଡ଼।
ଜଣକା ନେବେ 60 ଟଙ୍କା ନେବେ। କଟକରୁ ଭୁବନେଶ୍ୱର ନେଉଛି 50 ଟଙ୍କା।
ପୂଜା ଟାଇମରେ ଅଧିକ ଭଡ଼ା ଅଛି ନା, କମ 40 ଟଙ୍କା।
ଆଉ ତମର ଫେମସ ଯେତିକି ଭଡ଼ା ଥିବ 20 ଟଙ୍କା ଥିବ, ପୁଣି 30 ଟଙ୍କା ନେବ। ତମ କଥା କହୁନି, ଆଉ 20 ଅଟୋରେ।
ତ ଆମେ ଏବେ ଆଉ ଗୋଟେ ମେଢ଼ କତିକି ଯାଉଛୁ। ବାଟରେ ଖାଲି ମାନେ ଅଛି ବର୍ଷା କାଚୁଛି ଯେ।
ଶହୀଦନଗର ଗଲେ ଯାଇ ତାପରେ ଯିବା।
ହକି ଷ୍ଟାଡିୟମ।
ଆଉ ବମିଖାଲ ଯାଇକି।
ଜାଣିପାରୁନି ଝଗଡ଼ା କାହା ମନା କଣ ଜାଣିପାରୁନ।
ଆଉ ତା ସେ ପାହାଚ ପଛେ ମୁଁ। ଜଣେ ସିଗାରେଟ ଆଣିଥିବ, ତମେ ଯଦି ନ ଟାଣି ତା ପାଖରେ
ପୁଣି ନୟାପଲ୍ଲୀ ଠାରୁ ରସୁଲଗଡ଼ରେ ତ ଅଧିକ ଭିଡ଼। ତ ଆମେ ଭାବିଲୁ ଏଠି କମ୍ ଭିଡ଼ ହେଇଥିବ, ତ ଏଠି ପଳେଇ ଆସିଲୁ। ତ ମୁଁ କ୍ୟାମେରା ଯେମିତି ଅନ୍ କରିଛି, ଦେଖିପାରୁଥିବେ କେମିତି ସବୁ ବାଡ଼େଇ ବୁଡ଼େଇ ପଳାଉଛନ୍ତି, ଭିଡ଼ିଓ କରିବାକୁ ଭଲସେ ଦେଉନାହାନ୍ତି। ତ ଠାକୁର ତ ବହୁତ ସୁନ୍ଦର ଦେଖାଯାଉଥିଲା ବାହାରୁ ମେଢ଼ଟା।
ସେଇ ଗୋଟେରେ ସବୁ ଗୋଟେ ଯୁଆଡ଼େ ଯିବେ ସିଆଡ଼େ ସବୁ।
ଭାଇ, ପାହାଡ଼ରୁ ଗଳି ପଡ଼ିବି। ପାହାଚ ନାହିଁ ତ।
ପେଲି ପେଲି ନେଇଯାଉଛନ୍ତି। ଯାହାର ରହିଯିବ। ମୋବାଇଲ ପଡ଼ିଯିବ, ଭିଡ଼ିଓ ଛାଡ଼ିଦିଅ।
ଠାକୁର ବି ଦେଖ।
ଚାଲ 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 ଭାଇ, ଚାଲ।
ମେଘ ହେଲାଣି। ଯାଉଛୁ ଆମେ ଘରକୁ। କାଇଁ ଉପରୁଆ କ୍ୟାମେରା।
ତ ଆମେ ଅଟୋ ଷ୍ଟାଣ୍ଡରେ ୱେଟ୍ କରିଥିଲୁ ଅଟୋ ପାଇଁ। ତ ଫାଇନାଲି ଆମକୁ ଅଟୋ ବି ମିଳିଗଲା। ତ ଆମେ ଏବେ ରୁମ୍କୁ ଚାଲିଲୁ। ଫେରିଲା ବେଳେ ପୁଣି ସେ ନୟାପଲ୍ଲୀ ଦେଖିପାରିଲୁ। ତ ମେଢ଼ଟା ପୁରା ମୁଁ ମାନେ ଅଟୋରୁ ସୁଟ୍ କରିଥିଲି ଭିଡ଼ିଓଟା, ତ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଆମେ ରୁମ୍କୁ ଯାଉଛୁ। ତ ମୁଁ ଖାଲି ସବୁବେଳେ ଏରୋପ୍ଲେନ୍କୁ ନୋଟିସ୍ କରେ। ଯେତେବେଳେ ଏରୋପ୍ଲେନ୍ ଆସିବ, ମୁଁ ଖାଲି କ୍ୟାମେରା ଅନ୍ କରିକି ଭିଡ଼ିଓ କରିବି। ତ ଏରୋପ୍ଲେନ୍ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ତାପରେ ଆମ ଗାଁରେ ତ ବହୁତ ଦୂରରେ ଉଡ଼େ, ସେଠି ବହୁତ ପାଖରୁ ଦେଖିଲି, ତ ମୋତେ ଭାରି ଖୁସି ଲାଗୁଥିଲା। ତ ମୋ ଭିଡ଼ିଓ ଭଲ ଲାଗୁଥିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।